ବୋହୂର ଝିଅ ଜନ୍ମ ହେବାରୁ ଘରେ ନିଆଁ ଲଗାଇଲା ଶଶୁର, ଅର୍ଥାତ୍ ନାତୁଣୀ ଜନ୍ମ ହେବାରୁ ଜେଜେବାପା ଘରେ ନିଆଁ ଲଗାଇଛି। ପଟ୍ଟାମୁଣ୍ଡାଇ ଡାମରପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବୋହୂ କିନ୍ତୁ ଅଳ୍ପକେ ରକ୍ଷା ପାଇଯାଇଛି। ପଟ୍ଟାମୁଣ୍ଡାଇ ଡାମରପୁର ଗାଁର ସୁଶାନ୍ତ ରାୟ 8 ବର୍ଷ ତଳେ ବିବାହ କରିଥିଲେ। ଆଗରୁ ତାଙ୍କର 3 ଝିଅ ଥିଲା। ପୁଣି ଝିଅ ହେବାରୁ ଶ୍ୱଶୁର ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ କରିଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। ପୋଲିସ ଘଟଣାର ତଦନ୍ତ କରୁଛି। ସୁଧାଂଶୁ ରହିଛନ୍ତି ଆମ ସହିତ। ସୁଧାଂଶୁ, ଆଜିକା ସମୟରେ ମାନେ ଝିଅ ଜନ୍ମ ହେଲା ବୋଲି ଜେଜେବାପା ପୁଣି ଘରେ ନିଆଁ ଲଗେଇ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି, ମାନେ ସେ ଛୋଟ ଶିଶୁର କିଛି ତ କ'ଣ ଘଟଣା କ'ଣ?
ଦେଖନ୍ତୁ ନୀଳିମା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଯୋଉ ଡାମରପୁର ଗାଁ ଅଛି, ସେଇ ଡାମରପୁର ଗାଁରେ ଏମିତି ଗୋଟେ ଘଟଣା ଘଟିଛି ଯେ ଆଗରୁ ଯେହେତୁ ତାଙ୍କର ସୁଶାନ୍ତ ରାୟ, ଡାମରପୁର ଗ୍ରାମର ସୁଶାନ୍ତ ରାୟ, ସେ ପ୍ରଥମେ ଯୋଉ ବିବାହ କରିଥିଲେ ତାଙ୍କର ଦୁଇଟି ଝିଅ ଥିଲେ। ସେ ମରିଗଲା ପରେ ସେ ପୁନଶ୍ଚ ପୁଣି ଦ୍ୱିତୀୟ ବିବାହ କରିଥିଲେ। ନିଶନ୍ତ କୋଇଲି ଅଞ୍ଚଳରେ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ବିବାହରେ ଯେଉଁ ସ୍ତ୍ରୀ, ତାଙ୍କର ପୁଣି ଏକ କନ୍ୟା ସନ୍ତାନ ଥିଲା। ତ ଯୋଉ ଶ୍ୱଶୁର ଯିଏ ଅଛନ୍ତି ପ୍ରଫୁଲ୍ଲ ରାୟ, ସେ କନ୍ୟା ସନ୍ତାନ ପାଇଁ ବହୁତ କ୍ଷୁବ୍ଧ ଥିଲେ ଏବଂ ବାର ବାର ତାଙ୍କ ବୋହୂକୁ ନିର୍ଯାତନା ଦେଉଥିଲେ। ଏଥିରେ ସୁଶାନ୍ତ ରାୟ ମଧ୍ୟ ତାଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ତ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ବୋହୂ ଘରେ ଥିଲାବେଳେ ଶ୍ୱଶୁର ପାଖ ଏକ ବଜାରରୁ ଯାଇ ପେଟ୍ରୋଲ କିଣିକି ଆଣିଛନ୍ତି ଏବଂ ଯାହା ଶ୍ୱଶୁରଙ୍କର କହିବା କଥା ଯେ ବୋହୂ ବାର ବାର ଶୋଉଛି ବୋଲି ମୁଁ ତା ରାଗରେ ତା ଖଟ ଉପରକୁ ଜାଳି ଦେବାକୁ ଚାହୁଁଥିଲି। କିନ୍ତୁ ବାସ୍ତବରେ ସେ ଯୋଉ ଯାହା ପରିସ୍ଥିତି ଆମେ ସେଠି ଦେଖିଲୁ, ଯାହା ଘରର ଅବସ୍ଥା ଯାହା ଅଛି, ଘର ସମ୍ପୂର୍ଣ୍ଣ ଜଳିଯାଇଛି।
ମାନେ ଜଣେ ଶୋଇବ ବୋଲି ଜଣେ ନିଆଁ ଲଗେଇ ମାରିଦେବ, ଇଏ ଏକ୍ସକ୍ୟୁଜ ତ ବି ଗ୍ରହଣୀୟ ନୁହେଁ।
ଘରେ ଥିବା
ପୋଲିସ କ'ଣ କହୁଛି ଏବେ ବର୍ତ୍ତମାନ? କାରଣ ଏଇଟା ତ ଗୋଟେ ପ୍ରକାର ମାନେ ଆଟେମ୍ପ୍ଟ ଟୁ ମର୍ଡର, ମାରିବା ପାଇଁ କରାଯାଇଥିଲା, ଅଳ୍ପ ସେ ବଞ୍ଚେଇଛନ୍ତି ବଡ଼ କଥା।
ଝିଅ ଘର ଲୋକମାନେ ମଧ୍ୟ ସେଠାରେ ଆସି ଉପସ୍ଥିତ ହେଇଛନ୍ତି ଏବଂ ସେମାନଙ୍କ ଅଭିଯୋଗ ହେଉଛି ଯେ ଯେହେତୁ ଆମ ଭଉଣୀର, ତାଙ୍କର ଯାହା ଭାଇଙ୍କର ଅଭିଯୋଗ ଅଛି ଯାହା ଗ୍ରାମାଞ୍ଚଳ ଥାନାରେ, ଯେହେତୁ ଆମ ଭଉଣୀଙ୍କର ପୁଣି ଗୋଟେ କନ୍ୟା ସନ୍ତାନ ହେଇଛି ଏବଂ ଏ ଯୋଉ ତାଙ୍କର ସ୍ୱାମୀ ସୁଶାନ୍ତ ରାୟ ଏବଂ ଶ୍ୱଶୁର ପ୍ରଫୁଲ୍ଲ ରାୟ, ଯିଏକି ତାଙ୍କୁ ବାରମ୍ବାର ଆଗରୁ ନିର୍ଯାତନା ଦିଅନ୍ତି, ବହୁତ ଥର ମାଡ଼ ମଧ୍ୟ ମାରନ୍ତି ଏବଂ ଗତକାଲି ଯେତେବେଳେ ନିଆଁ ଲଗାଇଛନ୍ତି, ସେ ବୋହୂ ଜଣକ ବାହାରିବାକୁ ଚେଷ୍ଟା କରୁଥିଲା ବେଳେ ତ ଶ୍ୱଶୁର ମଧ୍ୟ ବୋହୂକୁ ବାଡେଇକିରି ପୁଣି ଘର ଭିତରକୁ ପୁରେଇ ଦେବାକୁ ଚାହୁଁଥିଲେ, ଯାହାଫଳରେ ଇଏ ବୋହୂ ଜଣକ ଜୀବନ ବିକଳରେ ପଳେଇ ଆସିଛନ୍ତି ବାହାରକୁ, ତାଙ୍କ ଜୀବନ ବଞ୍ଚି ଯାଇଛି। ଯାହା ତାଙ୍କ ବୋହୂଙ୍କର ଯାହା ବୟାନ ଅଛି ଯେ ମତେ ସମ୍ପୂର୍ଣ୍ଣ ଭାବରେ ମାରିଦେବାକୁ ଚାହୁଁଥିଲେ ଏବଂ ରାଗ ହଉଛି ଯେହେତୁ ତାଙ୍କର ବାରମ୍ବାର ଝିଅ ହେଇଛି।
ଆଚ୍ଛା, ବର୍ତ୍ତମାନ ଶ୍ୱଶୁରକୁ ପୋଲିସ ହେଫାଜତକୁ ନେଲାଣି କି ନା ନାହିଁ? ପଚରାଉଚରା ଆରମ୍ଭ କଲାଣି ନା ନାହିଁ?
ଗତକାଲି ରାତିରେ ପୋଲିସ ଆସିଥିଲା ପରେ ଆସିଥିଲେ ଏବଂ ଆଜି ମଧ୍ୟ ପୋଲିସ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଘଟଣାକୁ ତଦନ୍ତ ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା।
ଓକେ, ଧନ୍ୟବାଦ ସୁଧାଂଶୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।